ମାଙ୍କଡ଼ର ରାମଭକ୍ତି। ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ମାଙ୍କଡ଼କୁ ଦେଖିବାକୁ ମିଳୁଛି। କେବଳ ଏତିକି ନୁହେଁ, ମାଙ୍କଡ଼ଟି ହଠାତ୍ ମହାରାଷ୍ଟ୍ରରେ ଥିବା ଏକ ରାମ ମନ୍ଦିରକୁ ପ୍ରବେଶ କରୁଛି, ଆଉ ତାପରେ ଯେତେବେଳେ ପୂଜକ ମାଙ୍କଡ଼ଟିକୁ ମନ୍ଦିରରେ ଦେଖିବାକୁ ପାଉଛନ୍ତି, ମାଙ୍କଡ଼ଟିକୁ କଦଳୀ ମଧ୍ୟ ଖାଇବାକୁ ଦେଉଛନ୍ତି। କିନ୍ତୁ ମାଙ୍କଡ଼ଟି ସେ କଦଳୀକୁ ନ ଖାଇ ବରଂ ଗର୍ଭଗୃହରେ ଥିବା ଅନେକ ସ୍ଥାନକୁ ସେ ଅନୁଧ୍ୟାନ କରୁଛି, ଚାରିଆଡ଼କୁ ଦେଖୁଛି। ଆଉ ଯେଉଁ ସମୟର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ନିକଟରେ ଆମେ ଦେଖିଛୁ ଯେ କେମିତି ଅଯୋଧ୍ୟାରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିଲା ଏବଂ ଚାରିଆଡ଼େ ରାମମୟ ଗୋଟିଏ ପରିବେଶ ରହିଛି। ଏହାରି ଭିତରେ ମହାରାଷ୍ଟ୍ରରୁ ଏକ ଆଶ୍ଚର୍ଯ୍ୟ କଲା ଭଳି ଖବର ସାମ୍ନାକୁ ଆସୁଛି ଯେ ମାଙ୍କଡ଼ ହଠାତ୍ ପ୍ରଭୁ ରାମଙ୍କ ମନ୍ଦିରରେ ପ୍ରବେଶ କରି କଦଳୀ ଖାଇବାକୁ ଦିଆଯାଉଛି, ସେ କଦଳୀ ମଧ୍ୟ ଖାଉନାହିଁ। ହଠାତ୍ ରାମଙ୍କ ପ୍ରତିମୂର୍ତ୍ତି ପାଖକୁ ମାଙ୍କଡ଼ଟି ଚାଲିଯାଉଛି ଏବଂ ସେଠି କିଛି ସମୟ ଧରି ବସି ରହୁଛି ଏବଂ ପ୍ରତିମୂର୍ତ୍ତିକୁ ଦେଖୁଛି। ହୁଏତ ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିପାରେ ଯେ ହନୁମାନଙ୍କର ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତି କେଉଁଭଳି ଭକ୍ତିଭାବ ହୁଏତ ତାହା ସମସ୍ତେ ଜାଣନ୍ତି। କିନ୍ତୁ ଯେତେବେଳେ କୌଣସି ମନ୍ଦିରରେ ମାଙ୍କଡ଼କୁ ଦେଖିବାକୁ ପାଇଥାନ୍ତି, ଆଉ ବିଶେଷ କରି ହନୁମାନ କିମ୍ବା ଶ୍ରୀରାମଙ୍କ ମନ୍ଦିରରେ ଯଦି ଦେଖିବାକୁ ପାଇଥାନ୍ତି, ତ ସେଠାରେ ପୁଣି ଥରେ ସେଇ ପୌରାଣିକ କଥାବସ୍ତୁ କଥା ଆଖି ସାମ୍ନାକୁ ଚାଲି ଆସିଥାଏ। ଠିକ୍ ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ମହାରାଷ୍ଟ୍ରର ଏକ ରାମ ମନ୍ଦିରରେ। ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଯେ ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ପୂଜାର୍ଚ୍ଚନା ଚାଲୁଥିଲା, ହଠାତ୍ ଏକ ହନୁ ମାଙ୍କଡ଼ଟି ଭିତରକୁ ପଶି ଆସିଥିଲା ଆଉ ତାକୁ କଦଳୀ ଖାଇବାକୁ ଦିଆଯାଇଥିଲା, କିନ୍ତୁ ସେ ସେଠାରେ କଦଳୀ ମଧ୍ୟ ଖାଇନଥିଲା। ଆଉ ପାଖରେ ଥିବା କୌଣସି ଏକ ଭକ୍ତ ପୁରା ଭିଡ଼ିଓକୁ ନିଜ ମୋବାଇଲ ଫୋନରେ କଏଦ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଶେଷରେ ମାଙ୍କଡ଼ଟି ଗର୍ଭଗୃହରେ ପଶି କିଛି ସମୟ ଚାରିଆଡ଼କୁ ଦେଖିଥିଲା, ଅନୁଧ୍ୟାନ କରିଥିଲା। ତାପରେ ହଠାତ୍ ସେ ପ୍ରଭୁଙ୍କ ନିକଟତର ହୋଇଥିଲା ଆଉ ସେଠାରେ ଦୀର୍ଘ ସମୟ ଧରି ମଧ୍ୟ ବସି ରହିଥିଲା। ଆଉ ଏ ଘଟଣା ସମସ୍ତଙ୍କୁ ଚକିତ ମଧ୍ୟ କରିଥିଲା।